ରଞ୍ଜୁ, କହ ବେ। ରଞ୍ଜୁ, ଆଜି ରୋଷେଇ କ'ଣ ହଉଛି?
ଆମର ଆଜି ରୋଷେଇ ହଉଛି ଭାତ, ଡାଲି, ଆଳୁ ବାଇଗଣ ଭଜା।
ଆଉ?
ଆଉ କିଛି ବି ନୁହେଁ।
ଆଉ ତରକାରୀ, ପୋଟଳ ଆଳୁ ତରକାରୀ କରୁଛୁ ବା? ଆଉ ରୁଟି ଚାଲିଛି ଏବେ। ପୋଟଳ ଆଳୁ। ଏ ଭାଇ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲା, ଦେଖଉନି।
ଯୋଉ ଲାଇନ୍ ସବୁ ପଚାରିକି ଆସିକି ଟିକେ ଇଏ କରିଦବ।
ସ୍ୱର୍ଗରେ?
ସ୍ୱର୍ଗରେ।
ସ୍ୱର୍ଗରୁ କଣ ପାଇଁ ଯିବି ମୁଁ? ତୁ ଯାଉନୁ।
ଦି ଜଣ ଯାକ ଯିବା।
ଆଉ ଦି ଜଣ ଯାକ କାହିଁକି?
ମସଲା ବାଟି ଦେଇକି।
ହଉ, ଚାଲ।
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 ବନ୍ଦ କରି। ନାଇଁ, ସତରେ ରଞ୍ଜୁ, ମୁଁ ଯିବିନି। ମୁଁ କାହିଁକି ଯିବି? ତତେ କହିଲି ତୁ ଚାଲେ, ତୁ ଗଲୁନି।
ଏଇଟା ଦେଖୁଛ?
ନା, ଦେଖା ଦେଖିନି ଏତେ ନାଇଁ। ମୁଁ ଆର ଧରିକି ଛିଡ଼ା ହେଇଛି ଷ୍ଟାଣ୍ଡ ଭଳିଆ। ଦେଖନ୍ତୁ, ରଞ୍ଜୁ ଆଜି ରୁଟି କରୁଛି। କହିଲା ମୋତେ ଚାଲ ଉପରକୁ। ଆମର ଯେହେତୁ କରେଣ୍ଟ ନାହିଁ ତ
ସ୍ୱର୍ଗକୁ ଯିବା ନା ନର୍କକୁ ଯିବା?
ତୁ ନର୍କକୁ ଯା, ମୁଁ ସ୍ୱର୍ଗକୁ ଯିବି।
ସ୍ୱର୍ଗ ଭଲ ନା ନର୍କ ଭଲ?
ବୋଧେ ସ୍ୱର୍ଗ ଭଲ। ତତେ ରଞ୍ଜୁ କୋଉଟା ଭଲ, ସ୍ୱର୍ଗ ୟା ନର୍କ?
ମୁଁ ଜାଣିନି କୋଉଟା ମୁଁ।
ତତେ ନର୍କ। ତୁ ନର୍କରେ ଜାଣିଛୁ ଟି କ'ଣ ଅଛି? ଏଇଠି ପୁରା ଡାକୁଥିବେ, ଏ ରଞ୍ଜୁ ଆସେ। ପୁଣି ଭାଇ, ଆମେ ସତରେ ୟାର ସ୍ୱର୍ଗ ନର୍କ ଯିବା କେମିତି, ମୁଁ ସେଇଆ ଭାବୁଛି। ହଁ ନା?
ଚାଲ, ଲେସୁନ ପକେଇକି ପଚାରିକି ଆସିବା।
ହଁ, ଚାଲ। ସତ କଥା, ଲିସୁଣି ପକା। ଦେଖନ୍ତୁ, ରୁଟି ଦେଖନ୍ତୁ କେମିତି କରୁଛି। ସେଟା କ'ଣ ଗୋଟେ ହେଇଗଲା। କାଲି ପୁଣି କହିଲା ମୁଁ ଖୁଦୁରୁକୁଣି କରିବି, ମୋ ରୋଷେଇ କରିକି ପଳଉଛି।
ହଁ, କାଲି ଖୁଦୁରୁକୁଣୀ କରିଥିଲି।
ତୁ ଗୋଟେ ବାହା ହେଇସାରିଲୁଣି, କ'ଣ ଖୁଦୁରୁକୁଣି କରୁଛୁ?
ଆମ ଆଡ଼େ ଲାଷ୍ଟ ପାଳିରେ କରନ୍ତି।
ଲାଷ୍ଟ ପାଳିରେ? ତୁ କ'ଣ ପିନ୍ଧିଥିଲୁ? ଶାଢ଼ୀ ଫାଢ଼ୀ ପିନ୍ଧିଥିବୁ ତ?
ନା।
ତ ଶାଢ଼ୀ ହଙ୍ଗା ଦେଲୁନି ହେଲେ। ଶାଢ଼ୀ ପିନ୍ଧିଥିଲୁ ନା ଗାମୁଛା ପିନ୍ଧିଥିଲୁ?
ଭଗବାନ, ଲାଷ୍ଟ ଭାବିଲ।
ରଞ୍ଜୁ, ତୁ ଗାମୁଛା ନା ଶାଢ଼ୀ?
ମୁଁ ଧୋତି ପିନ୍ଧିଥିଲି।
ଧୋତି। ଭାବୁଥିଲି ସେୟା, ତୁ ଧୋତି ହିଁ ପିନ୍ଧିଥିବୁ, ନହେଲେ କେମିତି?
ବ୍ରାହ୍ମଣ ନାଇଁ।
ରଞ୍ଜୁ, ତମର କାଷ୍ଟ କ'ଣ?
ଆମର କାଷ୍ଟ ହାଡ଼ି।
ରଞ୍ଜୁ, ସତରେ ତମର ହାଡ଼ି ଘର, ପାଣ ଘର, ସତ ନା ମିଛ ବେ?
ସତରେ।
ଏ ଭାଇ ରଞ୍ଜୁ, ତ ଆମ ଘର ହାଡ଼ି ଘର ମାନେ ବି କ'ଣ ମୁଁ ଜାଣିନି।
ଆଉ କହିଲ।
ହାଡ଼ି ଘର ମାନେ କ'ଣ? ହୁଁ, ସେମିତି କ'ଣ ଅଛି ଯେ ମୋ ମତରେ କାଷ୍ଟରେ ସେମିତି ତ କିଛି ନାହିଁ। ହାଡ଼ି ମୁଁ ଜଷ୍ଟ ପଚାରିଲି, ମାନେ ତମ ଘର କି ଘର? ତୁ କହିଲୁ ହାଡ଼ି, ତ କ'ଣ ଅଛି? ଯୋଉ ଘର ହଉ, ବ୍ଲଡ ହେଲା ସମାନ, ହଁ କି ନାଇଁ କହନି ରଞ୍ଜୁ? ତୋ ଦେହରେ ଯାହା ବ୍ଲଡ, ମୋ ଦେହରେ ସେଇ ବ୍ଲଡ।
ମଣିଷ ନଉଛନ୍ତି।
କ'ଣ ତୋ ଦେହରେ ମାଛ ବ୍ଲଡ?
ହୁଁ।
ନାଇଁ, ବ୍ଲଡ ସେମ୍। ଖାଲି ଆମେ ଯୋଉ ଗୋଟେ ଭାବୁଛେ ନା, ଏଇଟା ତା ଏମିତି କାଷ୍ଟ, ସେମିତି କାଷ୍ଟ, ଆମର ପୁରା ଏତେ ବଡ଼ କାଷ୍ଟ।
ଘରେ ହାଡ଼ି ବାହା ହଉଛନ୍ତି ଆଉ।
ସେଥିରେ କିଛି କାଷ୍ଟ କିଛି ମ୍ୟାଟର ନାହିଁ। ସବୁ କାଷ୍ଟ ସେମ୍ ନା, ସବୁ ଲୋକ ସମାନ ହିଁ। ଆମେ ହିଁ ସୃଷ୍ଟି କରିଛେ, ନହେଲେ ତ କିଛି ନାହିଁ।
ହାଡ଼ି ପାଣ କଣ୍ଡରା।
ହାଡ଼ି ପାଣ କଣ୍ଡରା ଭଲ ଜାତି ତ, କିଛି ତ ଖରାପ ଜାତି ନୁହଁ, ସବୁ ଭଲ। ଜାତିରେ କିଛି ମଣିଷ ଚିହ୍ନିବନି।
ହାଡ଼ି ହେଇଥିଲି, ମତେ ପୁରେଇ।
ହଁ, ତୁ ଯାହା ବି ହ ତ ଆସିକି ରୁଟି ଦେଖିକି କରେ, ପୋଡ଼ି ଯାଉଛି। ହୁଁ, ଆଜି ଯେହେତୁ ଆମର କରେଣ୍ଟ ନାହିଁ, ଆମେ ଟିକେ ଭଲସେ ଭିଡ଼ିଓ ବନେଇ ପାରୁନୁ। ଆପଣ ଏତିକି ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ସେ ରଞ୍ଜୁ ଆସି ଆକ୍ଚୁଆଲି ମୋର ଭିଡ଼ିଓ ବନେଇବା ଲେଟ୍ କାହିଁକି ହେଲା? କାହିଁକି ନା ରଞ୍ଜୁ କ'ଣ କଲା ଆସିକି, କାହିଁକିନା କଳି ଯୋଉ ଲୁଗା ବାଡ଼ରେ, ସରି, କଣ୍ଟା ବାଡ଼ରେ।
କଥା ହଉଥିଲା ଆଗ ତାଙ୍କ ଭଉଣୀ, ତାପରେ ମୁଁ ପଛରେ।
ନାଇଁ, କଣ୍ଟା ବାଡ଼ରେ ଲୁଗା ପକେଇକି ଯୋଉ କଳି କରନ୍ତି, ସେମିତି ଆସିକି କଳି କଲା ରଞ୍ଜୁ। ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି।
ମୁଁ କହିଦେଲି, ପୂଜା, ମୁଁ ଥିଲାବେଳେ ଫୋନ୍ କରିବନି, କାହିଁକିନା ଡିଷ୍ଟର୍ବ ହେଉଛି, କାହିଁକିନା ମୁଁ ବି ହଇରାଣ ହେଉଛି।
ତୁ କି ହଇରାଣ ହଉଛୁ ଟିକେ କହନି, ମୋ ଭଉଣୀ ସହିତ କଥା ହେଲେ। ହଁ, ଦେଖନ୍ତୁ, କହୁନ କିଛି, ହାଏ, ହ୍ୟାଲୋ।
Hi, hello.
ଦେନ୍?
ଦେନ୍।
ତୋ ଚୁନି କୁଆଡ଼େ ଗଲା? ନାଇଁ, ତୋ ଚୁନି କୁଆଡ଼େ ଗଲା? ତୋ ଚୁନି ନେଲା କିଏ?
ନେଇଯାଇଛି।
ଦେଖନ୍ତୁ, ଏଠି ଆମର ହେଉଛି ପୋଟଳ ଆଳୁ ଭଜା। ଦେଖୁନ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଛି। ଏଠି ରୁଟି, ସେଠି ଆମର ଡାଲି ଫୁଟୁଛି। ମାନେ ତୁ ଦେଖଉନୁ। ହଁ, ଟେକି ଦିଆଉଛୁ। ଦେଖନ୍ତୁ କେମିତି ରୁଟିଟାକୁ ଫୁଲଉଛି। ରଞ୍ଜୁ, ତୁ ରୁଟି ତ ବଢ଼ିଆ ସେ ଫୁଲଉଛୁ। ଭାର ନେଇକି ଯାଉଛି କି? ରଞ୍ଜୁ, ତୁ କୁଆଡ଼େ ଯାଉଛୁ? ସ୍ୱର୍ଗ। ସିଓର?
ଦେଖନ୍ତୁ, ରଞ୍ଜୁ ଯାଉଛି ଏବେ ସ୍ୱର୍ଗକୁ। ସ୍ୱର୍ଗବାସୀ ହେଇଗଲେ ରଞ୍ଜୁ, କାଖରେ କଳସ ନେଇକି ଯାଉଛି। ଓ ମାଇ ଗଡ୍!
ଜିନିଷ କାଢିବନି ତା ଭିତରୁ।
କାହିଁକି?
ମୁଁ ନେବି।
କ'ଣ ନବୁ ବେ? ଦେଖନ୍ତୁ, ରଞ୍ଜୁ ସ୍ୱର୍ଗରୁ ଆସିଲା ହାରି ମର୍ତ୍ତ୍ୟକୁ। ରଞ୍ଜୁ ତ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଲୁ ହାରି।
ଲଙ୍କା ଗୁଣ୍ଡ ଦେଇକି କରିଦେଇ ଯାଆନ୍ତେ। ବୋହି ବୋହି ଗଲି, ବୋହି ବୋହି ମୋର ଟାଇମ୍ 5 ମିନିଟ୍ ପୁରା ବର୍ବାଦ କରିଦେଲେ।
ମିନିଷ୍ଟର ବି ଏମିତି କହୁଥିବ ନା, ତ ଟାଇମ୍ 5 ମିନିଟ୍ ବର୍ବାଦ। ପ୍ରଭୁ! ଦେଖନ୍ତୁ, ତଳେ ଆମର ଗାଡ଼ିଟା ଖରାପ ହେଇଯାଇଛି। ଖରାପ ମାନେ କ'ଣ ହେଇଛି ମୁଁ ଜାଣିନି ଠିକ୍ସେ। ତ ଲୋକ ଲାଗିଛନ୍ତି। ଜୟ ଜଗନ୍ନାଥ।